ଦରକାର ଥିଲା କାଲି ଘରର ବାହାରେ ଥାଇକି ତୁ ତାଙ୍କୁ କଲ୍ କରିଥିଲୁ। କହ, କଣ ହେଲା? ଚୁପ୍ ହେଇ ରହିଲୁ କାହିଁକି? ଉତ୍ତର ଦେ।
21st December 2021, Baroda. ଦିଟା ସ୍କୁଲ ପିଲା ଆମକୁ ମିଳିଥିଲେ। 12th August ଗୋଟେ ପୁଅକୁ ଖୋଜି ପାଇଥିଲୁ ଝାଡ଼ଖଣ୍ଡ ପାଖରୁ। 17th July ୟୁପିରୁ ଦିଟା ଝିଅଙ୍କୁ ପାଇଥିଲୁ। ସ୍କୁଲରୁ ପିଲାମାନେ କିଡନାପ ହଉଛନ୍ତି।
ତମେ ମତେ ଏସବୁ କଥା କାହିଁକି ପଚାରୁଛ?
କହୁଛି କାରଣ ଗୋଟିଏ ର୍ୟାକେଟ୍ କାମ କରୁଛି ଏତେ ଗୁଡ଼େ କିଡନାପ ପଛରେ। ତୁ ଯଦି ଏ କେସ୍ର ଆରମ୍ଭ ହେଇଥାଉ, ଉତ୍ସବ ମହାନ୍ତି ଏ କେସ୍ର ଶେଷ। କହିପାରିବିନି।
ଘର ଭାଙ୍ଗୁଛୁ ତୁ ମୋର। ତୁ ସ୍ୱୟମ୍ଭୂକୁ ବାହା ହେଇକି ଏଇ ଘରକୁ ଆସିଛୁ ନା? ତାହେଲେ ଉତ୍ସବକୁ ଫୋନ କାହିଁକି କରୁଛୁ? ଉତ୍ସବଙ୍କ ସହିତ ତୋର କଣ ସମ୍ପର୍କ କହ? କଣ ସମ୍ପର୍କ ତାଙ୍କ ସହିତ ତୋର? ଆଜି ସମସ୍ତଙ୍କ ସାମ୍ନାରେ ତତେ ଉତ୍ତର ଦବାକୁ ହବ। ଉତ୍ସବଙ୍କ ଠାରୁ ତୋର କଣ ଦରକାର କହ?
କଣ ଦରକାର ଥିଲା ଯଦି ମୁଁ କହିବି, ତୋ ପାଦ ତଳୁ ମାଟି ଖସିଯିବ।
ଖସି ଯାଉ, ଖସି ଯାଉ ମୋ ପାଦ ତଳୁ ମାଟି, ତେବେ ବି ତତେ କହିବାକୁ ହବ। ଏମିତିରେ ବି ମୋ ପାଦ ତଳେ ମାଟି ନାହିଁ। ମୁଁ ଉତ୍ସବକୁ ସନ୍ଦେହ କରୁଛି, ସନ୍ଦେହ କରୁଛି ମୁଁ ତତେ।
ମାରିବି ତତେ ଗୋଟେ ଚାପୁଡ଼ା।
ଜାଗୃତି, ତୁ ପୁଣି କଣ ମତେ ମାରିବୁ ରେ? ତୋର ଏତେ ବଡ ସାହସ, ତୋର ଏତେ ବଡ ସାହସ ଯେ ତୁ ମୋ ଦେହରେ ହାତ ଦବୁ? ତୁ ତ ଆମ ଘରର ଅନ୍ନ ଖାଇ ବଢିଛୁ। ମୋ ମା ବାପା ତତେ ଖୁଆଇ ପିଆଇ ବଡ କରିଛନ୍ତି। ଚାକରାଣୀ ଭଳିଆ ତ ରହିଥିଲୁ, ଆଉ ଆଜି ତୋ ମୁହଁରୁ ବହୁତ କଥା ବାହାରୁଛି ନା, ଯେ ତୁ ମୋ ଉପରେ ହାତ ଉଠେଇବାକୁ କହୁଛୁ? ତୁ କଣ ଭାବୁଛୁ, ଓଲଟା ମୁଁ ତତେ ମାରିପାରିବିନି?
ମୁଁ ମାରିପାରିବିନି ଭାବୁଛୁ? ମୁଁ ଯଦି ତତେ ମାରିବି ତାହେଲେ ତୁ ତୋ ଗୋଡ଼ରେ ଛିଡ଼ା ହେଇ ରହିପାରିବୁନି। ଆଗାମୀ 6 ମାସ ତୋର ଠିକଣା ହବ କୌଣସି ନର୍ସିଂ ହୋମ୍, ଅର୍ଥୋପେଡିକ ଡିପାର୍ଟମେଣ୍ଟ।
ଜାଗୃତି, ତମେ ଆମ ଘରର ବୋହୂକୁ ଥ୍ରେଟ୍ ଦଉଛ? ଆରେ ଅପା, ତୁ ଏସବୁ ଠିଆ ହେଇକି ଦେଖୁଛୁ?
ସେ ତ ସବୁବେଳେ ମଜା ଦେଖେ, ତେଣୁ ଈଶ୍ୱର ତା ସହିତ ମଜାକ କରୁଛନ୍ତି।
ବୁଝିପାରିଲିନି, କଣ ମଜାକ କରିଛନ୍ତି ମୋ ସହିତ?
କାହିଁକି ସମରେଶକୁ ଛଡ଼େଇ ନେଇଯାଇନି? ଦିବ୍ୟା ସିଂ ତୋ ରାଇଭାଲ।
ମୋ ସାମ୍ନାରେ ଛିଡ଼ା ହେଇ ତମେ କୌଶିକୀ ମହାନ୍ତିକୁ ଭଲ ପାଇବା କଥା କହିପାରିବନି ସମରେଶ, କେବେ ବି କହିପାରିବନି। ମୁଁ ଦେଇଥିବା କଥାରେ ଖିଲାପ ମୁଁ କେବେ ବି କରିନି ସମରେଶ। ଆଜି ମୁଁ ତମକୁ କହିଦଉଛି, ମୁଁ ବାହା ହେବି ତ ତମକୁ ହିଁ ହେବି, ଆଉ ସେଇ ବାହାଘର ଦିନ ଉପସ୍ଥିତ ରହିବ କୌଶିକୀ ମହାନ୍ତି, ଆଉ ତମ ଆଉ ମୋ ସହିତ ରହିବ ଆମ କଣ୍ଢେଇ। ମୁଁ କଥା ଦଉଛି ତମକୁ, ଠିକ୍ ଯେମିତି 25 ଡିସେମ୍ବର ଦିନ କଣ୍ଢେଇ ତମ ଫଙ୍କସନରେ ଡ୍ୟାନ୍ସ କରିବ ଆଉ ଦର୍ଶକ ଭାବରେ ଉପସ୍ଥିତ ରହିବ କୌଶିକୀ ମହାନ୍ତି, ଆଉ ଗୋଟେ ଦିନ ବି ସେ ଦର୍ଶକ ହେଇକି ରହିବ ଯୋଉଦିନ ତମର ଆଉ ମୋର ବାହାଘର ହବ। ତୁମେ ମୋ ସିନ୍ଥିରେ ସିନ୍ଦୁର ଦବ ଆଉ ସାକ୍ଷୀ ରହିବ Kaushiki Mohanty. It's my promise.
ରୁହନ୍ତୁ, କାହାକୁ ଆଖି ଦେଖୁଛନ୍ତି ଆପଣ? ଜଣେ ସ୍ୱାଧୀନ ଲେଖକ ମୁଁ। ଭାବନ୍ତୁ, ନିଜେ ଗୋଟେ ଉପନ୍ୟାସ ପ୍ରକାଶନ କରି ଉଦ୍ଧାର କରିଦେଇଛନ୍ତି ମୋତେ।
ଆହୁରି ଅନେକ ପ୍ରକାଶନ ସଂସ୍ଥା ମୋ ପଛରେ ଗୋଡ଼ଉଛନ୍ତି।
ସତରେ ନା କ'ଣ? ତାହେଲେ ତମେ ମୋ ପ୍ରକାଶନରେ ତୁମର ଉପନ୍ୟାସ କାହିଁକି ପ୍ରକାଶ କରୁଛ? କୁହ, କାହିଁକି? ଉତ୍ତର ଦିଅ। ପ୍ରକୃତ କଥା କ'ଣ ଜାଣିଛ ସମରେଶ? ତୁମେ ନା ଜଣେ କନଫ୍ୟୁଜଡ ମେଲ୍। ଆଉ ଯୋଉ ସବୁ ମେଲ୍ ମାନେ କନଫ୍ୟୁଜଡ ହୁଅନ୍ତି ନା, ମୁଁ ତାଙ୍କୁ ବହୁତ ହେଟ୍ କରେ, ନହେଲେ I love them. ତମର କନଫ୍ୟୁଜନ ଦୂର କରିବା ପାଇଁ ମୁଁ ହଉଛି ସ୍ପେଶାଲ ମେଡିସିନ। ଖାଲି ଟିକେ ଯାହା ଡୋଜଟା କଡ଼ା।
ଦିବ୍ୟା ସିଂ, ଦିବ୍ୟା ସିଂ, ମୋ କଥା ଶୁଣନ୍ତୁ। ମୁଁ ଆପଣଙ୍କୁ ବାହା ହେଇପାରିବିନି। ଆପଣ ଶୁଣିପାରିଲେ ତ? ମୁଁ ଆପଣଙ୍କୁ ବାହା ହେଇପାରିବିନି। ଦରକାର ନାହିଁ ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମୁଁ କେବଳ କୌଶିକୀ ମହାନ୍ତିକୁ ଭଲ ପାଏ। ହଁ, ମୁଁ କେବଳ କୌଶିକୀ ମହାନ୍ତିକୁ ଭଲ ପାଏ। ହେଇପାରେ ଆମ ଭିତରେ ଅନେକ ପ୍ରୋବ୍ଲେମ ଅଛି, କିନ୍ତୁ ମୁଁ କେବଳ କୌଶିକୀକୁ ଭଲ ପାଏ। ଆପଣ ଶୁଣିପାରୁଛନ୍ତି ଦିବ୍ୟା ସିଂ? ମୁଁ କେବଳ କୌଶିକୀ ମହାନ୍ତିକୁ ଭଲ ପାଏ।
ଦୋଷ ତୋର ନୁହେଁ ପ୍ରୀତି, ଦୋଷ ହଉଛି ଯୋଉ ପରିବାରକୁ ତୁ ବାହା ହେଇଯାଇଛୁ ସେଇ ପରିବାରର। ତତେ ଏବେ ଦେଖିଲେ ମୋଟେ ଲାଗୁନି ଜାଣିଛୁ ଯେ ତୁ ଏଇ ମହାନ୍ତି ପରିବାରର କେହି ବୋଲି। ଦେବୁ ଭାଇଙ୍କ ପରିବାରରେ ଏଇ ଯୋଉ ଟିପିକାଲ ଗୋଟେ କଲଚର ଅଛି ନା, ଚୁଗୁଲି କରିବା ଆଉ ଟିପିକାଲ ଚିପ୍ କିଛି ଜିନିଷପତ୍ର, ସେସବୁ ଖୁବ୍ ଭଲ ଭାବରେ ଶିଖିଯାଇଛୁ। ଆଉ ତାର ଫଳସ୍ୱରୂପ ତୁ କୌଶିକୀ ମହାନ୍ତି ସାମ୍ନାରେ ଠିଆ ହେଇ ଏଇ ଧରଣର କଥାବାର୍ତ୍ତା କରିବାକୁ ସାହସ କରିଛୁ। ଗୋଟେ ଏସି କିଣିବାକୁ ପଇସା ନଥିଲା, ସେଇଟା କିନ୍ତୁ ଏଇ ପରିବାର ତତେ ଦେଇଛି। ଏବେ ଯୋଉ ଗାଡ଼ିଟା ଚଢ଼ଉଛୁ ସେଇଟା ବି ତତେ ଏଇ ପରିବାର ହିଁ ଦେଇଛି। ଜଣେ ନିକମା ଲୋକକୁ ବାହା ହେଇ ଆଜି ତୋର ଏଇ ଅବସ୍ଥା।
ଅପା,
ଚିତ୍କାର କରି କଥା କହନି, ମୋଟେ ବଡ଼ ପାଟି କରି କଥା କହନି। ତୁ ମତେ ଖୁବ୍ ଭଲ ଭାବରେ ଚିହ୍ନିଛୁ। ମହାନ୍ତି ପରିବାରରେ ବର୍ତ୍ତମାନ ଗୋଟେ ସମସ୍ୟା ଆସିଛି, ସେଇ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆଜି ଏଠିକି ଆସିଛି। ତୋର ଏଇ ଚିପ୍ କଥାବାର୍ତ୍ତା ଶୁଣିବାକୁ ଆସିନି। ଆଉ ଯଦି ତୋର ଏଇ ଆଲୋଚନା କରିବାକୁ ଚାହୁଁଛୁ ତାହେଲେ ଦେବୁ ଭାଇକୁ ନେଇକି ଘରକୁ ଚାଲିଯା। ହଉ ଛାଡ଼, ମେହେନ୍ଦି ତତେ କହୁଥିଲି, ଯାହା ହବାର ଥିଲା ତା ତ ହେଇସାରିଛି। ଏଇ ବିଷୟକୁ ନେଇ ନୋ ମୋର ଡିସ୍କସନ୍, ରାଇଟ୍? ସ୍ୱାମୀକୁ ନେଇ ରୁମ୍କୁ ଯା, ସାମ୍ନାସାମ୍ନି ବସି ସମାଧାନ କରିବାକୁ ଚେଷ୍ଟା କର। ଏଇ ପ୍ରକାରର ବିଷୟ ନେଇ ଏଇ ଘରର ଡ୍ରଇଂ ରୁମ୍ରେ କିମ୍ବା ନିଜ ବେଡରୁମ୍ରେ ଫୁସଫୁସ ହେଇ ଏଇ ଯୋଉ ବାଜେ କଥା ଯେମିତି ନ କରାଯାଏ। ମନେ ରଖ, ଏଣ୍ଡ ଅଫ୍ the day କିନ୍ତୁ ଉତ୍ସବ ମହାନ୍ତି ହେଉଛି ମୋର ଭାଇ।
କିନ୍ତୁ ଏ କଥାର ତ କୌଣସି ସମାଧାନ ହେଲାନି। ଜାଗୃତି ତ କୌଣସି ଉତ୍ତର ହିଁ ଦେଲାନି।
ସେଟା ତୋ ପ୍ରୋବ୍ଲେମ, ତୋର ଅପାସି। ଦେଖ, ଆମ ଘରର ପୁଅ ବିଷୟରେ କୌଣସି ପ୍ରକାର କିଛି ସ୍କାଣ୍ଡାଲ କରିବାକୁ ଚେଷ୍ଟା କରନି, ତାର ପରିଣାମ କିନ୍ତୁ ବହୁତ ଖରାପ ହବ। ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର।
ଗୋଟେ ମିନିଟ୍। ଗୋଟେ ପୁରୁଷ ଲୋକର ଦେହରେ କଳଙ୍କ ଲାଗିଲେ 2 ମିନିଟରେ ପୋଛି ହେଇଯିବ, କିନ୍ତୁ ଗୋଟେ ଝିଅ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଉତ୍ସବ, ଉତ୍ସବ, ଜ୍ୱାଇଁ ବାବୁ, ଉତ୍ସବ, ଉତ୍ସବ। ଜ୍ୱାଇଁ ବାବୁ, ତୁମ ସ୍ତ୍ରୀ ସହିତ ତମର ଝଗଡ଼ା ହେଇଛି, ଠିକ ନା? ଏଇଟା ତୁମମାନଙ୍କର ବ୍ୟକ୍ତିଗତ ବ୍ୟାପାର, ଏଥିରେ ମତେ କାହିଁକି ଜଡ଼ିତ କରାଯାଉଛି? ତମେ ଆମ ପରିବାରର ଜ୍ୱାଇଁ ବାବୁ, ମୁଁ ତମର ଅପା, ବଡ଼ ଦେଢ଼ ଶାଶୁ ହେବି।
ତମେ ଅନ୍ୟାୟ କଲେ କାନ ମୋଡ଼ି ମଧ୍ୟ ପାରିବି, ଶାସନ କରିପାରିବି। କଣ କରିପାରିବିନି?
ଇଏ କିନ୍ତୁ କଥା ବୁଲଉଛନ୍ତି। ଏଇ, ତମେ କଥା ବୁଲେଇବା ବନ୍ଦ କର ଆଉ କଥା ଜାଲରେ ତାଙ୍କୁ ଫସାଅନି।
ହଁ, ଇସ୍ୟୁଟା କିନ୍ତୁ ବହୁତ ଗୁରୁତର। ଏଇ ଇସ୍ୟୁକୁ ଏତେ ହାଲୁକାରେ ନିଅନା।
ସତେ ନା କଣ? ଭଲ। ଉତ୍ସବ ମହାନ୍ତି, ତୁମେ କୁହ, କାଲି ମୁଁ କାହିଁକି ତମକୁ ଫୋନ କରିଥିଲି? ତମକୁ ଥରେ ହାଜିରା ଦେବାକୁ ଆସିବାକୁ ପଡ଼ିବ।
ମୁଁ ଏବେ ବାହାରକୁ ଯାଉଛି।
ଉପାୟ ନାହିଁ।
ମତେ ଯିବାକୁ ପଡ଼ିବ।
ତାହେଲେ ରାସ୍ତା ମଝିରୁ ତମକୁ ଉଠେଇ ନିଆଯିବ।
ଦେଖନ୍ତୁ, ଆମେ ଆପଣଙ୍କ ପାଖରେ କୃତଜ୍ଞ, କାରଣ ଆପଣଙ୍କ ଡିପାର୍ଟମେଣ୍ଟ ମୋ ଝିଅକୁ ଖୋଜି ନେଇ ଆସିଛି।
ସେଇ ଝିଅର କିଡନାପିଂ କେସ୍ରେ ତଦନ୍ତ ପାଇଁ ଉତ୍ସବ ମହାନ୍ତି ଦରକାର। We want Utsav. କଣ ହେଲା? ଚୁପ୍ ହେଇ ରହିଲ କାହିଁକି? ଉତ୍ତର ଦିଅ। କଣ ହେଲା? ତୁମେ ତମ ସ୍ତ୍ରୀକୁ କିଛି କହୁନ ବୋଲି ଆଜି ସମସ୍ତଙ୍କ ସାମ୍ନାରେ ମତେ ଏତେ ଗୁଡେ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡୁଛି। ଆଉ ମେହେନ୍ଦି, ମେହେନ୍ଦି ଖୁବ୍ ନ୍ୟାରୋ ମାଇଣ୍ଡେଡ୍ ତ, ବହୁତ ସଂକୀର୍ଣ୍ଣ ମନା ଝିଅ ମେହେନ୍ଦି। ତା ଛଡ଼ା ସେ ପଜେସିଭ ମଧ୍ୟ। ଏସବୁ ମିଶେଇ ସେ କାହାଣୀ ଲେଖିବାକୁ ଚେଷ୍ଟା କରୁଛି। ସେଇଟା ଗୋଟେ ବହୁତ ଖରାପ କାହାଣୀ, କାରଣ ସେ ଖୁବ୍ ଭଲ ଭାବେ ଜାଣିଛି ଉତ୍ସବ ମହାନ୍ତି ଭଳି ମଣିଷକୁ ମୁଁ ମୁହଁ ବୁଲେଇକି ମଧ୍ୟ ଚାହିଁବିନି। He is not my type. ବଡ଼ ଲୋକର ବିଗିଡ଼ି ଯାଇଥିବା ପୁଅ, ନିଜର କୌଣସି କ୍ଷମତା ନାହିଁ, ବାପା ପଇସାରେ ଅନ୍ନ ଧ୍ୱଂସ କରୁଛି। ତାକୁ ଫୋନ କରିକି ମୁଁ କଣ ବା କହିବି? କଣ ହେଲା କୁହ, ଆନ୍ସର ଦିଅ। ତମ ସ୍ତ୍ରୀ ଏଠି ଛିଡା ହେଇଛି, ତାକୁ ଉତ୍ତର ଦିଅ। କଣ ହେଲା? ଉତ୍ତର ଦିଅ, କୁହ।
ଜାଗୃତି, ସିନ୍ କ୍ରିଏଟ୍ କରନି।
ସିନ୍ କ୍ରିଏଟ୍ କରୁନି ତ? ଆପଣଙ୍କ ଘରର ବୋହୂ, ଆପଣଙ୍କ ଘରର ବୋହୂ ମୋ ଉପରକୁ ଆଙ୍ଗୁଠି ଉଠଉଛି। କାହିଁକି, କାହିଁକି ଉଠଉଛି? ତାର ଜବାବ ଦେବେ ଉତ୍ସବ ମହାନ୍ତି। ଉତ୍ସବ, ଉତ୍ସବ, ଉତ୍ତର ଦିଅ। କୁହ, ତମେ କାଲି କୋଉଠି ଥିଲ? କୁହ, ଚୁପ୍ ହେଇ ରହିଲ କାହିଁକି? କୁହ। କୌଶିକୀ ମହାନ୍ତି, ଆପଣ ଜବାବ ଦିଅନ୍ତୁ। କୁହନ୍ତୁ, ଉତ୍ସବ କୋଉଠି ଥିଲେ କାଲି? ସମସ୍ତଙ୍କ ମୁହଁ ବନ୍ଦ, ସମସ୍ତଙ୍କ ମୁହଁରେ ତାଲା ପଡ଼ିଯାଇଛି। ହଉ ଛାଡ଼, ସମୟ ନଷ୍ଟ କରି କିଛି ଲାଭ ନାହିଁ। ମୋର ବହୁତ କାମ ଅଛି।
ତୁ ବହୁତ ଚାଲାକ, ଠିକ ନା?
ଉହୁଁ, ମୋଟେ ନୁହେଁ। ମୋର ସାନ ଭଉଣୀ ତୁ। ଆଶୀର୍ବାଦ କରୁଛି, ସ୍ୱାମୀକୁ ନେଇ ସୁଖରେ ରହ। ତୋ ସଂସାର ଯେମିତି କେବେ ବି ନ ଭାଙ୍ଗୁ।
ଭାଇ, ତୁ ମେହେନ୍ଦି ସାଙ୍ଗରେ ଯାଇ ଏକୁଟିଆ କଥା ହ। ମେହେନ୍ଦି, ପ୍ଲିଜ ତମେ ଭାଇ ସାଙ୍ଗରେ ଯାଇକି କଥା ହୁଅ, ଯାଅ।
ମେହେନ୍ଦି, ମେହେନ୍ଦି, ଶୁଣ ମେହେନ୍ଦି।
ଉତ୍ସବ, ତୁ ଏମିତି ତାକୁ ନ ଡାକି ଯା, ତୁ ତୋ ରୁମକୁ ଯା, ଯା।
ଗାଡ଼ିର ଖୁଣ୍ଟା ଦେଲେ, ଏସିର ବି ଖୁଣ୍ଟା ଦେଲେ, ପୁଣି ମୋର ପରିବାରର ବି କଥା ଉଠେଇଲେ। ସବୁ କଥା ସହିକି ରହିଛି। ପ୍ରକୃତରେ କଥା କ'ଣ ଜାଣିଛ? ରିସେଣ୍ଟଲି ମୋ ଦେହର ଚମଡ଼ାଟା ଟିକେ ମୋଟା ହେଇଯାଇଛି, ଛୁଞ୍ଚି ଫୋଡ଼ିଲେ ବି ଜମା କାଟୁନି। କିନ୍ତୁ ତୁମ କଥା ଗୁଡ଼ାକ ଛୁଞ୍ଚି ଭଳିଆ ଫୋଡ଼ି ହେଇଗଲା କୌଶିକୀ। ଆଉ ଏଇ କଥା ଗୁଡ଼ାକ ଏଇ ଦେହରେ ଛୁଞ୍ଚି ଭଳିଆ ରହିଗଲା, ବୁଝିଲ? ରହିଗଲା। ଆଉ ୟା ପରେ ମୁଁ ଗୋଟିଏ ଗୋଟିଏ କରି ଛୁଞ୍ଚି ଗୁଡ଼ାକ ବାହାର କରିବି ଆଉ ତୁମ ଦେହରେ ଫୋଡ଼ିବି। ସେଥିପାଇଁ ପ୍ରସ୍ତୁତ ଥିବ।
ଅକାରଣରେ ଗର୍ଜନ ତର୍ଜନ ମୂଲ୍ୟହୀନ ଦେବୁ ଭାଇ। ଆଖିଟା ତଳକୁ କରି କଥା କୁହ। ହୁଁ, ଟିକେ ପରେ ଯୋଉ ଚାହାଟା ପିଇବ ନା, ସେଇଟା ବି ଏଇ ମହାନ୍ତି ପରିବାରର ପଇସା।
ସେଇଟା ମୋ ଭାଗର ଟଙ୍କା।
ଭାଗ? ଭଲ କଥା। ପ୍ରୀତି, ତୁ ଭୁଲି ଯାଉଛୁ ଯେ କୌଶିକୀ ମହାନ୍ତି କେବେ ବି ଭାଗ ବଣ୍ଟା କରେନି। ଗୋଟିଏ ଥାଳିରେ ସମସ୍ତେ ଭାତ ଖାଇବେ, ଏକାଠି ମିଶି ସମସ୍ତେ ରହିବେ, ଗୋଟିଏ ଟେବୁଲରେ ବସି ସମସ୍ତେ ଖାଇବେ। ଏଇଟା ହିଁ ଶିଖା ହେଇଛି ଏଇ ମହାନ୍ତି ପରିବାରରେ। ତୁ ବୋଧେ ଭୁଲି ଯାଇଛୁ।
ତମମାନେ କିଛି କହିଲନି? ଠିଆ ହେଇ ରହି ଦେଖିଲ? ସିଏ ତମର ଭିଣେଇ ଭାଇଙ୍କୁ ଏମିତି କହିଲା ଆଉ ତମେମାନେ ଚୁପ୍ ହେଇ ଦେଖିଲ।
ସେ କଥା ଗୁଡ଼ା ଭୁଲ ତ କିଛି କହିନି, ଠିକ୍ ନା?
ସାନଭି, ସାନଭି ଶୁଣ, ସାନଭି। ସାଇନା, ଗାରିମା।
ଜଣେ ତ ସମସ୍ତଙ୍କୁ ପିଞ୍ଚ କରି କଥା ହଉଛି, କାହାକୁ ସମ୍ମାନ ବି ଦଉନି। ନିଜକୁ ଛାଡ଼ିଦେଲା ପରେ ସେ ଆଉ କାହା କଥା ବି ଶୁଣୁନି। ନିଜକୁ କଣ ଭାବୁଛି କିଏ ଜାଣେ।
ଆସ୍ତେ କଥା କହ, ନହେଲେ ସେ ଶୁଣିଦବ।
କଣ କରିବ କଣ ସେ? ହଁ, କଣ କରିବ?
ତୁ ବହୁତ ଭଲ ଭାବରେ ଜାଣିଛୁ ସେ କ'ଣ କରିପାରେ। ଆଉ ଯୋଉ ଦି ଜଣ ଡେଉଁଛନ୍ତି, ତୁ ତାଙ୍କ ସାଙ୍ଗରେ ଡେନା, ବିପଦରେ ପଡ଼ିଯିବୁ।
କଥା ଗୁଡ଼ାକ ବହୁତ କଷ୍ଟ ଦେଲା ପ୍ରୀତି, ବହୁତ କଷ୍ଟ ଦେଲା।
I am sorry, ମୁଁ ତା ପାଇଁ କ୍ଷମା ମାଗୁଛି। ତମେ କିଛି ମନେ କରିବନି।
ନା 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 ନା, ମନେ କରିବେନି। ଯାହାର ରୋଜଗାର ନାହିଁ ସେମାନେ କିଛି ମନେ କରିବେ ନାହିଁ। ଏଇଠି ପଡ଼ିକି ରହିବି ଆଉ ଧୀରେ ଧୀରେ ସର୍ବନାଶ ଦେଖିବି।
ସର୍ବନାଶ?
ହୁଁ, ସର୍ବନାଶ। ଆଉ ସର୍ବନାଶ ଆରମ୍ଭ ହବ ବଡ଼ ଦିନଠାରୁ। 25 ଡିସେମ୍ବର ସମରେଶ ସାମନ୍ତରାୟର ବହି ପ୍ରକାଶ ହେବାର ଦିନଠାରୁ।
ମୋ ଅପା ନମ୍ବର ତମ ଫୋନରେ କାହିଁକି ସେଭ୍ ହେଇଛି?
ଏଇ, ତମେ ମୋ ଫୋନଟା ଦେଲ।
କଣ ଦରକାର ଥିଲା କାଲି ଘରର ବାହାରେ ଥାଇକି ତୁ ତାଙ୍କୁ କଲ୍ କରିଥିଲୁ? କହ, କଣ ହେଲା? ଚୁପ୍ ହେଇ ରହିଲୁ କାହିଁକି? ଉତ୍ତର ଦେ।
କହିପାରିବିନି।
ଫୋନଟା ମତେ ଦେ ତ ମେହେନ୍ଦି, ଦେ ଦେ ମତେ ଫୋନଟା ଦେ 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 ଦେ। ହ୍ୟାଲୋ, ହଁ ଶୁଣନ୍ତୁ ନା, କହୁଥିଲେ ସେମିତି କିଛି ବି ହେଇନି। ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଏମିତି ହେଇଥାଏ। ଆପଣ ଜମା ଚିନ୍ତା କରିବେନି, ମୁଁ ଅଛି ତ। ହଁ, ମେହେନ୍ଦି ତ ମୋ ଝିଅ ଭଳି।
ରଖୁଛି ଏବେ ଫୋନଟା। ଏମିତି କାନ୍ଦନ୍ତିନି, ଏତେ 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 କାନ୍ଦନ୍ତିନି। ନା।
କାନ୍ଦିବିନି ଆଉ କଣ କରିବି? ଆପଣ ତ ସବୁ କିଛି ଶୁଣିଲେ। ଆଚ୍ଛା, ଆପଣ କହିଲେ ମୋର କଣ ଦୋଷ? ସବୁବେଳେ ଖାଲି ସମସ୍ତେ ମୋ ଉପରକୁ ଆଙ୍ଗୁଠି ଉଠଉଛନ୍ତି, ବିଶେଷ କରି ସେଇ ବଡ ଅପା ମତେ ଯାହା ନାହିଁ ତା ଅପମାନ କରି ଚାଲିଛନ୍ତି। ଆଉ ଆପଣଙ୍କ ପୁଅ, ଆପଣଙ୍କ ପୁଅ କଣ ଧୁଆ ତୁଳସୀ ନା କଣ? ହଁ, କାଇଁ ସେ ତ କିଛି ବି ପ୍ରମାଣ କରିପାରିଲେନି, ସେ ତ କିଛି ବି କହିପାରିଲେନି ଯେ ଜାଗୃତି ତାଙ୍କ ଫୋନକୁ କାହିଁକି ଫୋନ କରିଥିଲା। ଆଉ ଏ ବଡ ଅପା ମତେ ବହୁତ ସାରା କଥା ଶୁଣାଇ ଚାଲିଗଲେ ସେଠୁ। କାଇଁ ଆପଣଙ୍କ ପୁଅ କିଛି କହିଲେ? ଚୁପ୍ ହେଇ ରହିଲେ। କୁହନ୍ତୁ, ଆପଣ କୁହନ୍ତୁ, ଆପଣ ଚୁପ୍ ହେଇକି କାହିଁକି ଅଛନ୍ତି?
ହୁଁ, ହଁ, କହୁଛି ତ।
ମୋର ଅପରାଧଟା କଣ? ସବୁବେଳେ ସବୁବେଳେ ମୁଁ କୁଆଡେ ଯିବି, ମୁଁ କୋଉ ଶାଢୀ ପିନ୍ଧିବି, କୋଉ ଡିଜାଇନର ଗହଣା ପିନ୍ଧିବି, କୋଉ ଚେୟାରରେ ବସିବି, ମୁଁ ଅଫିସ ଯାଇପାରିବି କି ନାହିଁ, ସବୁ କିଛି ଡିସାଇଡ୍ କରିବେ କୌଶିକୀ ମହାନ୍ତି। କାହିଁକି କହିଲେ? କାହିଁକି? ମୁଁ କଣ ବନ୍ୟା ଜଳରେ ଭାସି ଆସିଛି? ମୋର କଣ କୌଣସି ରାଇଟ୍ସ ନାହିଁ?
ତୁ ଶାନ୍ତ ହ, ତୋର ରାଇଟ୍ ଅଛି, ଅଛି।
ସତରେ ମୋର ରାଇଟ୍ସ ଅଛି?
ହୁଁ ହୁଁ, ମୁଁ କହିଲି ତ ତୋର ରାଇଟ୍ ଅଛି।
ନାଇଁ, ମୋର କୌଣସି ରାଇଟ୍ସ ନାହିଁ। ମତେ କେହି ଭଲ ପାଆନ୍ତିନି।
ଏଇ, କିଏ କହିଲା ତୋତେ କେହି ଭଲ ପାଆନ୍ତିନି? ମୁଁ କଣ ତୋତେ କମ୍ ଭଲ ପାଏ କହିଲୁ? ଆଁ, ମୁଁ ତ ତୋତେ ବହୁତ ଭଲ ପାଏ। ତୁ ସବୁ କଣ କହୁଛୁ? ତୁ ମୋର ଗୋଟେ ବୋଲି ପୁଅର ସ୍ତ୍ରୀ, ମୋ ଉତ୍ସବର ସ୍ତ୍ରୀ। ତତେ ମୁଁ ଭଲ ନ ପାଇ ରହିପାରିବି ମା?
ମମ୍ମି,
ନା ନା ନା, କାନ୍ଦେ ନା।
ମମ୍ମି, ଆପଣ ଉତ୍ସବକୁ କୁହନ୍ତୁ ନା ମତେ ମୋବାଇଲରେ ଦେବେ।
ହୁଁ।